ହେଲେ ମୋର ଦୁଇଟା ପୁଅ ଝିଅ ତିନି ଚାରିଟା, ଏବେ ତ ଝଡ଼ି ବର୍ଷା 4 ଦିନ 4 ମାସ ହେଲାଣି କାମ ନାହିଁ। ଘର ଭଡ଼ା ଯଦି ମାଗିବି ଯେଉଁଠି ହେଲେ 3000 4000 ଟଙ୍କା ହେଲେ, ଏବେ ତ କାମ ନାହିଁ ଧାମ ନାହିଁ, କେଉଁଠୁ?
ଆମେ ଗରିବ, ତେଣୁ ଆମକୁ ସବୁ ପ୍ରକାର ସରକାରୀ ସହାୟତା ମିଳିବା ଉଚିତ। ଆମେ ଗରିବ, ତେଣୁ ସରକାରଙ୍କ ସମସ୍ତ ମାଗଣା ଯୋଜନାରେ ଆମେ ହିଁ ଲାଭାନ୍ୱିତ ହେବା ହକଦାର। ଆମେ ଗରିବ, ତେଣୁ ଆମେ ଯେଉଁଠି ଚାହିଁବୁ ସେଇଠି ସରକାରୀ ଜାଗା, ସରକାରୀ କ୍ୱାର୍ଟର୍ସ ମାଡ଼ିବସି ରହିବୁ, ଆଉ ଆମକୁ କେହି କିଛି କହିପାରିବେ ନାହିଁ। ଏପରି ମାନସିକତା ଏବେ ଧୀରେ ଧୀରେ ଲୋକଙ୍କ ଭିତରେ ଏମିତି ବସା ବାନ୍ଧିଲାଣି ଯେ ବେଆଇନ କାର୍ଯ୍ୟ କରିବାକୁ ପଛାଉନାହାନ୍ତି। ଏଇ ଯେମିତି ନାଲିଫିତା ବାନ୍ଧି ସିଲ୍ ହୋଇଥିବା ୟୁନିଟ୍ 2 ସ୍ଥିତ ସରକାରୀ କ୍ୱାର୍ଟର୍ସ ଗୁଡ଼ିକରେ ତାଲା ଭାଙ୍ଗି ଏବେ କିଛି ବ୍ୟକ୍ତି ମାଡ଼ି ବସି ରହିବା ଆରମ୍ଭ କରିଦେଇଛନ୍ତି। ସ୍ଥିତି ଏମିତି ହୋଇଛି ଯେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବାକୁ ଆସିଥିବା ଅଧିକାରୀମାନଙ୍କୁ ବି ଏମାନେ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି।
ତାର ନେଇକି ଛାଡ଼ିଦିଅ ପବ୍ଲିକରେ, ତା ପଇସା ଖାଇବ, ତା ପଇସା ଖାଇବ। ଛୁଟାରେ ନେଇକି ପବ୍ଲିକରେ ଛାଡ଼ିଦିଅ। ମନ ମାଝି ଆମ ଗାଁ କେଉଁଝର ଲୋକ, ଯାଅ ତାକୁ ଛାଡ଼ିଦିଅ।
ଯା ତ ଏଠି ପାଟି କଲେ କଣ ହବ? ମାନେ ଲଗାଉଛନ୍ତି ନାଟ, କୋଉଠି କିଏ ଆସିବ କଣ? ରାତି 10ଟାରେ ଆମେ କେତେବେଳେ ଦେଖୁଛୁ ବୋଲି ପାଣି ଟିକେ ଯାଉ ଯାଉଛି, ଆମେ ଆଖିରେ ଦେଖିଯାଉ ଏମାନେ କହୁଛନ୍ତି।
ଗଭର୍ଣ୍ଣମେଣ୍ଟ ଘର ତ ଆମେ କିଛି ଆମେ ତା ଘର ତ ଆମେ ନେଇପାରିବାନି। ଆମେ ଟିକେ ରହିଛୁ ତ, ଆମେ ତ କିଛି ଚୋରିଦାରୀ କରିନୁ ନା, ଆମେ ରହିଛୁ ଟିକେ ଅସ୍ଥାୟୀ ନେକେ। ବର୍ତ୍ତମାନ ଆମେ ଏଇଠି ଶୋଇବୁ, 15 ଦିନ ପରେ ଆଇବ, ତମେ ଏ ଅଳିଆ କେମିତି ଅଛି ଦେଖିବ। ଏ ଅଳିଆ କେମିତି ପଡ଼ିଲା, ଗଛରୁ କେମିତି ପଡ଼ିବ, କେମିତି କ'ଣ ନାହିଁ, ତମେ ଏ ଘରକୁ ମଣିଷ ପାଇଁ ଶୁଙ୍ଘିବନି, ଯିବନି।
ମୋ ବାଡ଼ିରେ ପଶିକି ଚୋରି କରୁଛନ୍ତି, ବାଡ଼ି ଭିତରେ ପଶି ଯାଉଛନ୍ତି, ଛାତ ଉପରେ ସାରା ବୁଲୁଛନ୍ତି। ଆମେ କୋଉଠି କୁଆଡ଼େ ଛାଡ଼ିକି ଯାଇପାରୁନୁ, ଘରେ ଛାଡ଼ିକି କୁଆଡ଼େ ଯାଇପାରୁନୁ।
ମାନେ ଆପଣଙ୍କୁ ଲାଗୁଛି ସେମାନେ ସରକାରୀ କ୍ୱାର୍ଟରରେ ଜବରଦସ୍ତି ରହୁଛନ୍ତି?
ଜବରଦସ୍ତ ରହୁଛନ୍ତି। କହିଲା ବେଳକୁ ଆଜି ବିଏମସି ବାଲାଙ୍କୁ ଇଟା ପଥର ମାରୁଥିଲେ, ମୁଁ ନିଜେ ବି ଦେଖିଛି ସକାଳେ। ହଁ, ତାଙ୍କୁ ଗାଳି ଗୁଲଜ କଲେ, ତାଙ୍କ ଗାଡ଼ିକି ସେ ବୁଢ଼ା ଲୋକଟି ଇଟା ପକେଇଲା, ତାପରେ ଆମେ ଯାଇକି ଅଟକା ଅଟକି କଲୁ।
ରାଜଧାନୀର ଛାତି ଉପରେ କେମିତି ଅସାମାଜିକ ଲୋକ ସରକାରୀ କ୍ୱାର୍ଟର୍ସ ମାଡ଼ି ବସି ରାଜୁତି କରୁଥିଲେ, ତାର ଖୁଲାସା କରିଥିଲା ଓଡିଶା ରିପୋର୍ଟର। ବିବାହ ମଣ୍ଡପଠାରୁ ନେଇ ଫଳ, ସିମେଣ୍ଟ ଗୋଦାମ, ମିଡିଆ ଅଫିସଠାରୁ ନେଇ ମଦୁଆଙ୍କ ଆଡ୍ଡା, ସବୁକିଛି ବେଧଡ଼କ ଚାଲୁଥିଲା ସରକାରୀ କ୍ୱାର୍ଟର୍ସ ଭିତରେ। ଖବର ପ୍ରସାରଣ ପରେ ଗତ ମେ ମାସରେ ଜିଏ ବିଭାଗ, ବିଡିଏ, ପୂର୍ତ୍ତ, ୱାଡକୋ, ଟିପିସିଓଡିଏଲ୍ ଆଦି ମିଳିତ ଭାବେ ଚଢ଼ାଉ କରି ପ୍ରାୟ 200ଟି କ୍ୱାର୍ଟର ଫାଙ୍କା କରିବା ସହ ନାଲିଫିତା ବାନ୍ଧି ସିଲ୍ କରିଥିଲେ। କିନ୍ତୁ 5 ମାସ ନ ହେଉଣୁ ପୁଣି ଧୀରେ ଧୀରେ ଏବେ ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଲେଣି କିଛି ଅସାମାଜିକ ବ୍ୟକ୍ତି। ଏହିପରି 23ଟି କ୍ୱାର୍ଟର ଚିହ୍ନଟ କରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ସାଧାରଣ ପ୍ରଶାସନ ବିଭାଗ।
ଜିଏରୁ ଆସିଥିଲି, ଜିଏ ଡିପାର୍ଟମେଣ୍ଟରୁ। ଆଜି ଆମର 21ଟା କ୍ୱାର୍ଟର ଆମେ ବନ୍ଦ କରିଛୁ। ଏସବୁ କ୍ୱାର୍ଟର ଗୁଡ଼ା ଭଙ୍ଗା ହେବ, ସେଥିପାଇଁ ଏଠି କେହି ଲୋକ ରହୁନାହାନ୍ତି, ଏବେ କାହାକୁ ଆଲର୍ଟ କରାହେଇନି। ତ ଏଥିପାଇଁ ବାହାର ଲୋକ ଆସିକି ପଶିକି ରହୁଛନ୍ତି। ତ ଉପରୁ ଅର୍ଡ଼ର ଆସିଥିଲା, ତ ଆମେ ଆସିଥିଲୁ। ଜିଏ ଡିପାର୍ଟମେଣ୍ଟ, ବିଡ଼ିଏ ଥିଲେ, R&B department ଥିଲେ, ସମସ୍ତେ ଆସିକି ଆମେ 21ଟା କ୍ୱାର୍ଟର ଲକ୍ କରିଛୁ। ଆଉ ଗୋଟେ ଯେଉଁଟା ଅଛି ସେଇଟା ଆମେ କାଲି ପୁଣି କରିବୁ।
ଆସନ୍ତାକାଲି ସାର୍ ରହିବେ ନା କେତେଟା ଟୋଟାଲ ଯେଉଁମାନେ ଆପଣ ଲକ୍ କଲା ପରେ ହଁ, କେତେଟା ସାର୍ ୟା ଭିତରେ କମ୍ପ୍ଲେନ୍ ରହିଛି?
ଯେଉଁଟା କମ୍ପ୍ଲେନ୍ ଆସିଛି ଆମେ ସେଇଟା କରିଛୁ। କମ୍ପ୍ଲେନ୍ ଥିଲା 23ଟା, ଆମେ 21ଟା କରିଛୁ, ଦୁଇଟା ଆଜି ସନ୍ଧ୍ୟାରେ ଆସିକି କରିବୁ।
କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ୟୁନିଟ୍ 2 ଅଞ୍ଚଳରେ ଥିବା ପ୍ରାୟ 400ଟି କ୍ୱାର୍ଟର୍ସ ଭାଙ୍ଗିବାକୁ ତାଲିକା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 200ଟି କ୍ୱାର୍ଟର ଭଙ୍ଗାଯିବ। ଏହି ଅଞ୍ଚଳରେ ଯେଉଁମାନଙ୍କୁ କ୍ୱାର୍ଟର ଆଲର୍ଟ ହୋଇଛି, ଡିସେମ୍ବର ଶେଷ ସୁଦ୍ଧା କ୍ୱାର୍ଟର ଫାଙ୍କା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ ରାଜ୍ୟ ସରକାର ଏହି ଅଞ୍ଚଳରେ ନୂଆ ଲୋକସେବା ଭବନ କରିବାକୁ ଯୋଜନା କରିଛନ୍ତି।
ସରକାରୀ ପ୍ରପର୍ଟିରେ ତାଲା ଭାଙ୍ଗିକି ପଶିବା ଇଏ ବି ଗୋଟେ ଅପରାଧ। ଆପଣ ତାଙ୍କ ନାଁରେ କିଛି ଦେବେ?
ହଁ, କିଛି ଲୋକଙ୍କ ଏଗେନଷ୍ଟରେ ହେଇଛି, ଅଲରେଡ଼ି ଏଫଆଇଆର୍ ହେଇଛି। ଦେଖିବା କ'ଣ ହେଉଛି ଆଗକୁ।
ଏଫଆଇଆର ବି ହେଇସାରିଛି ସାର୍?
ହଁ, ଜଣେ ଦୁଇ ଜଣ ଲୋକଙ୍କ ନାଁରେ ହେଇଯାଇଛି, ସେମାନେ ପଶିଥିଲେ ଜବରଦସ୍ତି ବୋଲି। ଏ କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଅଣ୍ଡରରେ ଯଦି ଅଛି ଘର ଯେତିକି ଅଛି, ତା ପାଇଁ ଅଲରେଡ଼ି ଚିହ୍ନଟ ଘର 414 404ଟା ଆରାଉଣ୍ଡ ସମଥିଙ୍ଗ ଅଛି।
ହଁ, ଗୋଟେ
ତାକୁ ଫେଜ୍ ବାଇ ଫେଜ୍ ବାଣ୍ଟି ଦିଆଯାଇଛି। ଏବେ କିଛିଟା ଘର ଭଙ୍ଗାଯିବ, ଅଲରେଡ଼ି ପ୍ଲାନିଂ ହେଇଗଲାଣି, ବହୁତ ଜଲ୍ଦି ଭଙ୍ଗାଯିବ ବୋଧେ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସିଲ୍ ହୋଇଥିବା ଅଧିକାଂଶ କ୍ୱାର୍ଟରର ତାଲା ଭାଙ୍ଗି ଏବେ ଅସାମାଜିକ ଲୋକ ମନଇଚ୍ଛା ରହିବା ଆରମ୍ଭ କଲେଣି।
କ୍ୱାର୍ଟର ଗୁଡ଼ିକ ସିଲ୍ କରାଗଲା, କିନ୍ତୁ ଏହାର ପରବର୍ତ୍ତୀ କ'ଣ ପଦକ୍ଷେପ ନିଆଯିବ? ଯେହେତୁ ଗୋଟେ ଉଦାସୀନତା ଦେଖିବାକୁ ମିଳିଲା ସରକାରୀ ପକ୍ଷରୁ, ସେଥିପାଇଁ ଯିଏ ଚାହିଁଲା ଏ ତାଲା ଭାଙ୍ଗିକି ଏଭଳିକି ନାଲି କପଡ଼ାକୁ ବାହାର କରିକି ଯେଉଁ ତାଲା ଗୁଡ଼ିକ ଜଉମୁଦ ଦିଆଯାଇଥିଲା ଏସବୁକୁ ନିଜେ ଆସିକି ଯେଉଁମାନେ ବି ଚାହିଁଲେ ସିଏ ଭାଙ୍ଗିଲେ ଏବଂ ରହିଲେ। ଏଭଳି ଭାବରେ ଅନେକ ସରକାରୀ କ୍ୱାର୍ଟର ବର୍ତ୍ତମାନ ସ୍ଥିତି ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳର, ଯାହାକି ଗୋଟେ ବଡ଼ ଚେତାବନୀ ଦେଉଛି, ଯଦି ଏବେଠୁ ନ ଚେତିବେ ତାହେଲେ ଭବିଷ୍ୟତରେ ମଧ୍ୟ ଏମିତି ଅନେକ ସାମାଜିକ ଲୋକମାନେ ଏହାକୁ ମାଡ଼ି ବସି ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।